ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 8 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାଘ ମାସ 26 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଭୀଷ୍ମାଷ୍ଟମୀ 60 ଦଣ୍ଡ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 21 ମିନିଟ୍, ମକର ଲଗ୍ନ 3 ଦଣ୍ଡ 45 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 37 ମିନିଟ୍, କର୍କଟ ଲଗ୍ନ 4 ଦଣ୍ଡ 46 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଦୁଇଜା ନକ୍ଷତ୍ର ରାତ୍ରି 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ରାତ୍ରି 3 ଘଣ୍ଟା 21 ମିନିଟ୍ ପରେ ଦାନବଗଣ। ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 3 ଘଣ୍ଟା 21 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 45 ମିନିଟ୍ ଗତେ 11 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 33 ମିନିଟ୍ ଗତେ 3 ଘଣ୍ଟା 9 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 25 ମିନିଟ୍ ଗତେ 5 ଘଣ୍ଟା 37 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ରାତ୍ରି 6 ଘଣ୍ଟା 13 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 48 ମିନିଟ୍ ଗତେ 11 ଘଣ୍ଟା 12 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 37 ମିନିଟ୍ ଗତେ 3 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 40 ମିନିଟ୍ ଗତେ 2 ଘଣ୍ଟା 15 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 55 ମିନିଟ୍ ଗତେ 9 ଘଣ୍ଟା 29 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 10 ମିନିଟ୍ ଗତେ 8 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର, ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଦ୍ୱିଜା ମେଷ ରାଶି ସକାଶେ ଅଧିକ ଅଶୁଭ ଫଳମାନ ଦେଖାଦେବ। ଶରୀରରେ ଆଘାତ ଲାଗିପାରେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଶତ୍ରୁମାନେ ବିପଦରେ ପକାଇବେ। ସତର୍କ ହୋଇ ରହିଲେ ବିପଦ ପଡ଼ି ନପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଅଶୁଭ କର୍ମମାନ ଦେଖାଦେବ। ମନରେ ଗର୍ବ ଅହଙ୍କାର ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ପଛରେ ଲାଗିଯିବେ। ଆପଣଙ୍କ ଆଗକୁ ଠେଲି ଦେଇ ପଛରେ ରହି ତାଳି ମାରିବେ। ପୂଜା ପାଠରେ ମନ ଦେଇ ଆଜି ଆପଣ ଆତ୍ମସନ୍ତୋଷ ଲାଭ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତ ତିଥି ଭୋଗ ହେଉଛି। ଏହା ଅଶୁଭ ଫଳ ଦେବ। ଅଷ୍ଟମ ରବି ଏହି ଅଶୁଭକୁ ଦୁଇ ଗୁଣ ବଢ଼ାଇ ଦେବ। ଏକାଦଶ ଚନ୍ଦ୍ର ଥିବାରୁ ଶୁଭ ଫଳ କିଛି ମିଳିବ। ପୂର୍ବ ନିର୍ଦ୍ଧାରିତ କାମଠାରୁ ଅଧିକ ଭଲ କାମ କରିପାରନ୍ତି। ଆଜି ମନରେ ଆନନ୍ଦ ରହିବ। ଆପଣଙ୍କ ନିନ୍ଦୁକମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ଚନ୍ଦ୍ର ଚଳନ ହେତୁ ଶୁଭ ଫଳ ମିଳିବ। ଆଜି ନୂତନ କର୍ମ କରିବେ। ଅର୍ଥ ଚିନ୍ତାରୁ ମୁକ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଅଗ୍ନିଜାତୀୟ କର୍ମରେ ସଫଳତା ମିଳିବ। ଆଜି କାହାରି ପ୍ରରୋଚନାରେ ପଡ଼ି ଅଧିକ ଅସୁବିଧା ଭୋଗି ପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେଉଥିବାରୁ ଅଧିକ ଅଶୁଭ ଫଳ ମିଳିପାରିବ ନାହିଁ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ, କିନ୍ତୁ ବିଳମ୍ବରେ ମିଳିବ। ଷଷ୍ଠ ରବି ଥିବାରୁ ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ଆଜି ଦିନଟି ଅଧିକ ଶୁଭ ନହେଲେ ମଧ୍ୟ ମଧ୍ୟମ ଫଳ ନିଶ୍ଚୟ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ କନ୍ୟା ରାଶି ପକ୍ଷେ ଆଜି ଦିନଟି ଅଶୁଭରେ କଟିବ। ଦେହ ମନ ଆଜି ଖରାପ ରହିବ। ହଠାତ୍ ପରିସ୍ଥିତି ଏପରି ହେବ ଯେ ଆପଣ ବିଚଳିତ ହୋଇ ପଡ଼ିବେ। ବିଭିନ୍ନ ଦିଗରୁ ଶତ୍ରୁମାନେ ଆପଣଙ୍କୁ ଘେରି କରି ରହିବେ। ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ଚନ୍ଦ୍ର ଗୋଚରରେ ଚଳନ ହେଉଥିବାରୁ ସ୍ୱାତି ତୁଳା ରାଶି ପକ୍ଷେ ଅତି ଶୁଭ ଦିନଟିଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ବ୍ୟବସାୟରେ ପୂର୍ବ ଦିଗରୁ ଉତ୍ତମ ଆୟ ପ୍ରାପ୍ତ ହେବାର ଜଣାଯାଏ। ଅବିବାହିତ ଯୁବକ ଯୁବତୀଙ୍କ ପକ୍ଷେ ଅତି ଶୁଭ ଦିନଟିଏ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ କରାଇବ। ତୃତୀୟ ରବି ମଧ୍ୟ ଶୁଭ କରାଇବ। ଆଜି ମନର ବଳ ଏତେ ମାତ୍ରାରେ ବଢ଼ିଯିବ ଯେ କୌଣସି କାର୍ଯ୍ୟକୁ ଭୟ କରିବେ ନାହିଁ। ନିଜକୁ ମହାଶକ୍ତିଶାଳୀ ବୋଲି ଭାବି ବହୁ ଅଶୁଭମାନ କରି ପରେ ପସ୍ତାଇବେ। ନିଜକୁ ଭୁଲ ବୁଝିପାରି ଅନୁତାପ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳମାନ ଦେବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ନିଜର ବୁଦ୍ଧି ଜ୍ଞାନ ହରାଇ ବସିବେ। ଅଜ୍ଞାନତା ବଢ଼ିଯିବ। କାହାରି ସହିତ କଳହ ହୋଇପାରେ। ଘାତ ନକ୍ଷତ୍ର ଚଳନ ହେତୁ ଅଶୁଭ ତ ଅଧିକ ହୋଇପାରେ। ଧର୍ମରେ ରୁହନ୍ତୁ, ନିଶ୍ଚୟ ଜୟ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତ ବାର ଅଶୁଭ ଫଳ ମିଳିବ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଜନ୍ମ ରବି ଅଶୁଭ ଫଳ ମିଳିବ। ଏଣୁ ଆଜି ମକର ରାଶି ପକ୍ଷେ ପ୍ରତ୍ୟେକ ଦିଗରୁ ଅଶୁଭ ଫଳମାନ ମିଳିବ। ଏଣୁ ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁ ପାଦରେ ଶରଣ ଯାଇ ନିଜକୁ ସମର୍ପିତ କରିଦିଅନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳମାନ ହସ୍ତଗତ ହେବ। ଆଜି କୌଣସିଠାରୁ ଅର୍ଥ ମିଳିବାର ସମୟ ଆସୁଛି। ମନରେ ଭାବିଥିବା କାର୍ଯ୍ୟମାନ ଆଜି ପୂରଣ କରିପାରିବେ। ଦ୍ୱାଦଶ ରବି ସକାଶେ କିଛି କାମରେ କୌଣସି ଦୁଷ୍ଟ ଲୋକ ବାଧା ଦେବେ, ମନ ବିଚଳିତ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ରବି ଚଳନ ଥିବାରୁ କିଛି ଶୁଭ ଫଳ ମିଳିପାରେ। ମନରେ ଟିକିଏ ଶାନ୍ତି ମିଳିବ। ପୂର୍ବ କଳି ପ୍ରଶମତ ହେବ, କିନ୍ତୁ ନିଜ ଲୋକମାନେ ନିନ୍ଦା କରିବେ। ପରିବାର ମଧ୍ୟରେ ଅଶାନ୍ତିର ନିଆଁ ଜଳିବ। ମନକୁ ଦୃଢ଼ କରନ୍ତୁ, ପ୍ରତ୍ୟେକ ବିପଦରୁ ମୁକ୍ତି ମିଳିଯିବ।